ନମସ୍କାର, ଜୟ ଜଗନ୍ନାଥ। ମୋ ହୃଦୟର ଭାଷା ମୋ କବିତା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବହୁତ ସୁନ୍ଦର କବିତାଟି ପଠନ କରିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ମୋ ପରବର୍ତ୍ତୀ କବିତାକୁ ଶୁଣିବା ପାଇଁ। ଯଦି ଆପଣମାନଙ୍କୁ ମୋ କବିତାଟି ପସନ୍ଦ ଆସୁଛି, ତ ଆପଣ ମୋ କବିତା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। କବିତାର ଶୀର୍ଷକ ହେଉଛି ନାରୀ। ଆସନ୍ତୁ କବିତାଟି ଶୁଣିବା। ନୁହେଁ ସେ ଦୁର୍ବଳା, ନୁହେଁ ବି ଅବଳା, ନାରୀ ଶକ୍ତି ସ୍ୱରୂପିଣୀ। ନୁହେଁ ସେ ଦୁର୍ବଳା, ନୁହେଁ ବି ଅବଳା, ନାରୀ ଶକ୍ତି ସ୍ୱରୂପିଣୀ। ସଦା ସ୍ନେହଶୀଳା, ଗୁଣରେ ସୁଶୀଳା, ସେ ସର୍ବଂସହା ଧରଣୀ। କଠିନ ପ୍ରସ୍ତର ଧୂଳିକୁ ପଥର କରିପାରେ ବୁଦ୍ଧି ବଳେ। ପଛଘୁଞ୍ଚା ନାହିଁ, ସବୁ ପାରେ ସହି ରଣଚଣ୍ଡୀ ରଣ କାଳେ। ବିକାଶର ସ୍ୱପ୍ନ ଦେଖିବାରେ ମଗ୍ନ କରି ଶ୍ରମିକର ଶ୍ରମ। ସ୍ନେହ ଶରଧାରେ ଆଶା ଭରସାରେ ହିମାଳୟ ମେରୁ ସମ। ନୂତନ ସୁରୁଜ ବୁଣେ ସେ ମୁରୁଜ, ତା ପ୍ରେମ ପରଶେ ଫୁଟେ। ନୂତନ ସୁରୁଜ ବୁଣେ ସେ ମୁରୁଜ, ତା ପ୍ରେମ ପରଶ ଫୁଟେ। ସହି ନିର୍ଯାତନା, ସମାଜ ଭର୍ତ୍ସନା, ଜଞ୍ଜାଳେ ବତୁରି ଉଠେ। ଧନ୍ୟବାଦ, ଜୟ ଜଗନ୍ନାଥ।